ଲଗାଣ ବର୍ଷାରେ ଉବୁଟୁବୁ କଟକ ସହର ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ଲଗାଣ ବର୍ଷାରେ ଗୋଟେ ପ୍ରକାର ବେହାଲ ହୋଇଛି କଟକ ସହର। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୋ ପଛର ଦୃଶ୍ୟ। ଆମେ ଅଛୁ ବାଦାମବାଡ଼ି LIC colony ଅଞ୍ଚଳରେ ଏବଂ ଗୋଟେ ପ୍ରକାର ଯଦି ଆମେ କହିପାରିବା, ସହରର ଅଧିକାଂଶ ଅଞ୍ଚଳ ଏଭଳି ଜଳମଗ୍ନ ଅବସ୍ଥାରେ ଅଛି। ମୁଖ୍ୟ ରାସ୍ତା କୁହନ୍ତୁ ବା କୌଣସି କଲୋନୀ ରାସ୍ତା କୁହନ୍ତୁ, ସାହି ରାସ୍ତା କୁହନ୍ତୁ, ଏଭଳି ପାଣି ପାଖାପାଖି ଆଣ୍ଠୁଏ ଉଞ୍ଚାର ପାଣି ସବୁ ଜାଗାରେ ପ୍ରାୟ ରହିଛି ଏବଂ ଲୋକମାନଙ୍କର ଘରେ ମଧ୍ୟ ପାଣି ପଶୁଥିବାର ନଜର ଆସୁଛି ସାମ୍ନାକୁ। ଏବଂ ଯଦି ଆମେ କହିପାରିବା, ଏ ଘଟଣା ନୂଆ ନୁହଁ। ଗୋଟେ ପ୍ରକାର ଯଦି କହିବା, ଲୋକଙ୍କର ଦେହ ସୁଆ ହେଇଗଲାଣି କଟକବାସୀଙ୍କର, କାହିଁକିନା ଏମିତି ବର୍ଷ ବର୍ଷ ଧରି ପ୍ରତ୍ୟେକଟି ବର୍ଷ, ପ୍ରତ୍ୟେକ ବର୍ଷ ଟିକିଏ ଲଗାଣ ବର୍ଷା ହେଲେ ବା ଅସରାଏ ଯଦି ଜୋରରେ ବର୍ଷା ହେଉଛି, ତେବେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏକ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଏଇ ପାଣିରୁ ମୁକ୍ତି ପାଇବା ପାଇଁ ଲୋକମାନେ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି ପ୍ରଶାସନ ନିକଟରେ, କିନ୍ତୁ କୌଣସି ସୁଫଳ ମିଳୁନଥିବା ଯାହା ଦେଖିବାକୁ ମିଳୁଛି। ଆମ ସହିତ ଜଣେ ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା, ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ଘଟଣା ଆଜି ନୂଆ ନୁହଁ, ପାଣି ଯେଉଁଭଳି ଭାବରେ ହେଉଛି, ଏ ବାରମ୍ବାର ପ୍ରତିବର୍ଷ ହେଉଛି, କିଛି ପଦକ୍ଷେପ ଗ୍ରହଣ କରାଯାଉନି, ଯାହା ହେଉଛି ସେତିକି ସନ୍ତୁଷ୍ଟ ହେଉନାହାନ୍ତି, ଆପଣ ଅତିଷ୍ଠ ହେଇଯିବେଣି।
ନିଶ୍ଚୟ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, କିନ୍ତୁ ବର୍ତ୍ତମାନ କହିବା କଥା, ଏଗୁଡ଼ା ତ ଆଗରୁ ହେଉଥିଲା, ଏ ବର୍ଷ ବି ଆହୁରି ଜୋର ହେଉଛି। ପ୍ରଶାସନ ଠିକ୍ସେ ଯଦି ପଦକ୍ଷେପ ନିଅନ୍ତା ତାହେଲେ ହୁଅନ୍ତା ନାହିଁ। କାହିଁକି ନା ମୋର କହିବା କଥା, ଯେଉଁ ଶ୍ୟାମସୁନ୍ଦର ମଠ ପାଖରେ ଯେଉଁ ପମ୍ପ ହାଉସ୍ଟା ହେଇଛି, ସେଗୁଡ଼ାକ 2001 ମସିହାରୁ ସେଗୁଡ଼ାକୁ ଆମେ ଦାବି କରି କରି ଆସୁଥିଲୁ, ସେଗୁଡ଼ା କାର୍ଯ୍ୟକ୍ରମ ହେଲା। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ହେଲା, ତାକୁ ଠିକ୍ସେ ପାଣି ଯିବା ପାଇଁ ଯେଉଁ ପମ୍ପ ହାଉସ୍ଟା ଯେତିକି ପରିମାଣ, ଯେତିକି ଜୋରରେ ପାଣି ଯିବା କଥା, ସେଗୁଡ଼ାକ ପମ୍ପ ହାଉସ୍ଟାକୁ ଠିକ୍ସେ ସବୁ ପାଣି ପକାଇ ଦିଆଗଲା ସେଠିକି, ପୁରା ଏଣ୍ଟାର ବାଦାମବାଡ଼ି LIC colony, Khannagar ଠାରୁ ଆରମ୍ଭ କରି ଝାଞ୍ଜିମଙ୍ଗଳା ପାଣି ସବୁ ପକାଇଦେଲେ, କିନ୍ତୁ ନଈକି ପାଣି ଛାଡ଼ିବା ପାଇଁ ତାର କିଛି ବ୍ୟବସ୍ଥା କଲେ ନାହିଁ। ଯେଉଁ ସରୁ ପମ୍ପ ଦିଆହେଇଥିଲା, ନାଳି ରହିଥିଲା, ସେ ନାଳିଟାକୁ ଟୋଟାଲ ସେଇ ସରୁରେ ଚାଲିଛି। ଯଦି ବଡ଼ ପମ୍ପ ହାଉସ୍ଟା ହେଇଛି, ବଡ଼ କାର୍ଯ୍ୟକ୍ଷମ ପମ୍ପ ହାଉସ୍ ଦିଆହେଇଛି, ତାହେଲେ ସେଠି ସେ ଇଲେକ୍ଟ୍ରିକ୍ ମାଧ୍ୟମରେ ଯେମିତି ବଡ଼ ବଡ଼ ପାଣି ବାହାରୁଛି, ଯେମିତି ସେମିତି ପାଣି ଯଦି ବାହାରିବା ପାଇଁ ପଦକ୍ଷେପ ନିଆଯାନ୍ତା।
ସେଇଟା କ'ଣ ଆଜ୍ଞା ସ୍ଥାୟୀ ପ୍ରତିକାର? ସେଇଟା ସ୍ଥାୟୀ ସମାଧାନ?
ସ୍ଥାୟୀ ପ୍ରତିକାର ହେଇନଥିଲା। ଏଇଗୁଟାକ ହେଇକିରି ମୁଁ ଯେତିକି ଜାଣିବା ଭିତରେ ଏଗୁଡ଼ା ହେବାରୁ ଆଜି ବର୍ତ୍ତମାନ ପାଣି କମ୍ ହେଇଛି। ଯେତେବେଳେ ପାଣି କମ୍ ହେଲା, ସବୁଆଡ଼ୁ ପାଣି ପକାଯାଇଛି ବର୍ତ୍ତମାନ ପାଇଁ, ସେଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚୟ ଘର ଭିତରେ ପାଣି ପଶିଯାଉଛି, ଘର ଭିତରେ ଇଭିନିଂ ପାଣି ପଶିଯାଉଛି।
ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ସ୍ଥାନୀୟ ବାସିନ୍ଦା, ଯେ କହୁଥିଲେ ଯେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବା ଯେଉଁ ପମ୍ପ ହାଉସ୍ର ବ୍ୟବସ୍ଥା କରାଯାଇଥିଲା, ତାହା ପାଣି ନିଷ୍କାସନ କରିବାରେ ସେତିକି କାର୍ଯ୍ୟକ୍ରମ କରାଯାଇ ପାରିଲା ନାହିଁ ଏବଂ ଯେଉଁ ସ୍ଥାୟୀ ସମାଧାନ କଥା କହୁଥିଲେ ଯେ ସ୍ଥାୟୀ ସମାଧାନ ପ୍ରଶାସନ ପକ୍ଷରୁ କିଛି ଗ୍ରହଣ କରାଯାଇ ନାହିଁ, ଯାହା ଏଇ ପମ୍ପ ମାଧ୍ୟମରେ ବା ଏଇ ପମ୍ପ ସାହାଯ୍ୟରେ ଯେଉଁ ଅଞ୍ଚଳରେ ପାଣି ହେଉଛି ସେ ଅଞ୍ଚଳରୁ ଗୋଟେ ପ୍ରକାର ନିଷ୍କାସନ କରିବାରେ ସଫଳ ହେଉଛି ଯେଉଁ CMC ତାକୁ ଚେଷ୍ଟା କରୁଛି, କିନ୍ତୁ ସେତିକି ମାନେ ସଫିସିଏଣ୍ଟ ହେଉନାହିଁ ଯଦି ଆମେ କହିପାରିବା, କାହିଁକିନା ଅନେକ ସମୟରେ ଆପଣ ଦେଖୁଛନ୍ତି ଦୀର୍ଘ ସମୟ ଧରି, ଘଣ୍ଟା ଘଣ୍ଟା ଧରି ପାଣି ଜମି ରହୁଛି, ପାଖ ବେଳେବେଳେ ତ ଗୋଟେ ଗୋଟେ ଦିନ ଧରି ମଧ୍ୟ ପାଣି ଜମି ରହୁଛି କଟକ ସହରର ବିଭିନ୍ନ ଅଞ୍ଚଳରେ। ଏବଂ କେବଳ ଏଇ ବାଦାମବାଡ଼ି ଅଞ୍ଚଳ କଥା ନୁହଁ, ଆପଣ ଯଦି ମୁଖ୍ୟ ରାସ୍ତା ଦେଖିବେ ତାର ପରିସ୍ଥିତି ମଧ୍ୟ ସମାନ। ଏବଂ ଯଦି ତଳି ଅଞ୍ଚଳ କଥା କହିବା, ରାଉସା ପାଟଣା କୁହନ୍ତୁ ଏବଂ ଷ୍ଟୁଆର୍ଟ ପାଟଣା, ଏଇଭଳି ଅଞ୍ଚଳ ଯେଉଁଠି ପଟାପୋଲ ଏବଂ ଯେଉଁ ଅଞ୍ଚଳରେ ଟିକିଏ ସାମାନ୍ୟ ବର୍ଷାରେ ପାଣି ହୁଏ, ସେ ଅଞ୍ଚଳ କଥା ତ ବର୍ତ୍ତମାନ ଏଇ ଲଗାଣ ବର୍ଷାରେ ନ କହିବା ଭଲ।